ଆଦର୍ଶ ସହକାରୀ ଶିକ୍ଷକ ଗୋଲକ ବିହାରୀ ସାହୁଙ୍କ ସେବା ନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବ ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଆପଲ୍ଲାଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଶିଷ କୁମାର ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ମୁଖ୍ୟ ବକ୍ତା ଭାବେ ବେଗୁନିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା, ସ୍ୱତନ୍ତ୍ର ଅତିଥି ଭାବେ ସରପଞ୍ଚ ଡିଙ୍ଗର ବିଜୟଲକ୍ଷ୍ମୀ ବେହେରା, ପ୍ରାକ୍ତନ ବିଇଓ ଲକ୍ଷ୍ମଣ ପରିଡ଼ା, ବିଷ୍ଣୁପ୍ରସାଦ ମିଶ୍ର, ଦିଲୀପ କୁମାର ମହାପାତ୍ର, ଶିକ୍ଷାବିତ୍ ରାଜକିଶୋର ପାଣିଗ୍ରାହୀ, ସଭାପତି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ରବୀନ୍ଦ୍ର କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଏବିଓ ନଳିନୀ ପ୍ରଭା ଦେବୀ, ସମ୍ପାଦକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଦାଶରଥୀ ବେହେରା, ସଭାପତି ବିଦ୍ୟାଳୟ ପରିଚାଳନା କମିଟି ଅଜୟ କୁମାର ପ୍ରଧାନ, ସଭାପତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ମାନସ କୁମାର ବେହେରା, ସମ୍ପାଦକ ରବୀନ୍ଦ୍ର କୁମାର ସାହୁ ଯୋଗଦେଇ ବିଦାୟୀ ଶିକ୍ଷକ ଗୋଲକ ବିହାରୀ ସାହୁଙ୍କ ଗୁଣଗାନ କରିବା ସହ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲା ବେଳେ ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଶିକ୍ଷୟିତ୍ରୀ ଚିନ୍ମୟୀ ମିଶ୍ର, ସଂଯୋଜନା କରିଥିଲେ ଶିକ୍ଷକ ସୁଧାକର ସେଠୀ ଓ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷୟିତ୍ରୀ ତନୁଜା ପଣ୍ଡା। ଏହି ଉତ୍ସବଟିକୁ ସରସ ସୁନ୍ଦର କରିବା ପାଇଁ ଯେଉଁମାନେ ସହଯୋଗ କରିଥିଲେ, ସେମାନେ ହେଲେ ରମେଶ ଚନ୍ଦ୍ର ସାହୁ, ଅଂଶୁମାନ ସାହୁ, ବାସନ୍ତୀ ସାହୁ, ବିଶ୍ୱରଞ୍ଜନ ସାହୁ, ଜ୍ଞାନରଞ୍ଜନ ସାହୁ, ସୁଶ୍ରୀ ପ୍ରତିମା ପ୍ରଧାନ, ସନ୍ତୋଷ କୁମାର ମହାପାତ୍ର, କଳ୍ପନାମୟୀ ବେହେରା ଓ ପରିଚାଳନା କମିଟିର ସମସ୍ତ ସଭ୍ୟ ଓ ସଭ୍ୟବୃନ୍ଦ।
ପୂର୍ବରୁ ଜାଣିଥିଲି।
ବ୍ୟୁରୋ ରିପୋର୍ଟ, ଶୁଭ
ଯେତେବେଳେ 2005 ମସିହାରେ ଜଏନ୍।